ଆଜିର ଭିଡ଼ିଓରେ ଆମେ ସୁରଭି 2024 ପାଇଁ ହେବାକୁ ଥିବା ଇତିହାସର କେତେକ କୁଇଜ୍ ପ୍ରଶ୍ନ ଉପରେ ଡିସ୍କସନ୍ କରିବା। ଚାଲନ୍ତୁ, ଭିଡ଼ିଓଟିକୁ ଏବେ ଆମେ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ, ଭାରତର ଶେଷ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଭାରତର ଶେଷ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଉତ୍ତର ହେଉଛି ରାଜଗୋପାଳଚାରୀ। ନେକ୍ସଟ କ୍ୱେଶ୍ଚେନ୍, ଭାରତର ଲୌହ ମାନବ କିଏ ଥିଲେ? ଭାରତର ଲୌହ ମାନବ କିଏ ଥିଲେ? ଉତ୍ତର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ନେକ୍ସଟ ପ୍ରଶ୍ନ, ବୌଦ୍ଧ ଧର୍ମଗ୍ରନ୍ଥକୁ କ'ଣ କୁହାଯାଏ? ବୌଦ୍ଧ ଧର୍ମଗ୍ରନ୍ଥକୁ କ'ଣ କୁହାଯାଏ? ଉତ୍ତର ତ୍ରିପିଟକ। ନେକ୍ସଟ ପ୍ରଶ୍ନ, ବୁଦ୍ଧଦେବ କେଉଁଠାରେ ଦେହତ୍ୟାଗ କରିଥିଲେ? ବୁଦ୍ଧଦେବ କେଉଁଠାରେ ଦେହତ୍ୟାଗ କରିଥିଲେ? ଉତ୍ତର କୁଶୀନଗର। ନେକ୍ସଟ ପ୍ରଶ୍ନ, ରାମଚରିତମାନସ କାହା ଦ୍ୱାରା ଲିଖିତ? ରାମଚରିତମାନସ କାହା ଦ୍ୱାରା ଲିଖିତ? ଉତ୍ତରଟି ହେଉଛି ସନ୍ଥ ତୁଳସୀ ଦାସ। ନେକ୍ସଟ କ୍ୱେଶ୍ଚେନ୍, ପ୍ରଥମ ପାନିପତ ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା? ପ୍ରଥମ ପାନିପତ ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା? ଉତ୍ତର ବାବର ଓ ଇବ୍ରାହିମ ଲୋଦି। ନେକ୍ସଟ କ୍ୱେଶ୍ଚେନ୍, ଦ୍ୱିତୀୟ ପାନିପତ ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା? ଦ୍ୱିତୀୟ ପାନିପତ ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା? ଉତ୍ତର ଆକବର ଓ ହିମୁ। ନେକ୍ସଟ କ୍ୱେଶ୍ଚେନ୍, ତୃତୀୟ ପାନିପତ ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା? ତୃତୀୟ ପାନିପଥ ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା? ଉତ୍ତର ବାଜିରାଓ ଏବଂ ମରହଟ୍ଟାମାନଙ୍କ ଦ୍ୱାରା। ନେକ୍ସଟ କ୍ୱେଶ୍ଚେନ୍, ସୋମନାଥ ମନ୍ଦିର କିଏ ଲୁଣ୍ଠନ କରିଥିଲେ? ସୋମନାଥ ମନ୍ଦିର କିଏ ଲୁଣ୍ଠନ କରିଥିଲେ? ଉତ୍ତର ମାମୁଦ। ନେକ୍ସଟ କ୍ୱେଶ୍ଚେନ୍, କିଏ ଭାରତରେ ମୋଗଲ ସାମ୍ରାଜ୍ୟ ସ୍ଥାପନ କରିଥିଲେ? କିଏ ଭାରତରେ ମୋଗଲ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ? ଉତ୍ତର ବାବର। ନେକ୍ସଟ କ୍ୱେଶ୍ଚେନ୍, ଖିଲିଜ ବଂଶର ପ୍ରତିଷ୍ଠାତା କିଏ? ଖିଲିଜ ବଂଶର ପ୍ରତିଷ୍ଠାତା କିଏ? ଉତ୍ତର ଜଲାଉଦ୍ଦିନ ଖିଲିଜ। ନେକ୍ସଟ କ୍ୱେଶ୍ଚେନ୍, କାହାକୁ ଏସିଆର ଆଲୋକ କୁହାଯାଏ? କାହାକୁ ଏସିଆର ଆଲୋକ କୁହାଯାଏ? ଉତ୍ତର ବୁଦ୍ଧଦେବ। ନେକ୍ସଟ କ୍ୱେଶ୍ଚେନ୍, କିଏ ମୋଗଲ ସାମ୍ରାଜ୍ୟର ପତନ ପାଇଁ ଦାୟୀ? କିଏ ମୋଗଲ ସାମ୍ରାଜ୍ୟର ପତନ ପାଇଁ ଦାୟୀ? ଉତ୍ତର ଆଉରଙ୍ଗଜେବ। ନେକ୍ସଟ କ୍ୱେଶ୍ଚେନ୍, କିଏ ସତୀଦାହ ପ୍ରଥା ଉଚ୍ଛେଦ କରିଥିଲେ? କିଏ ସତୀଦାହ ପ୍ରଥା ଉଚ୍ଛେଦ କରିଥିଲେ? ଉତ୍ତର ଲର୍ଡ ବେଣ୍ଟିକ୍। ନେକ୍ସଟ କ୍ୱେଶ୍ଚେନ୍, ଗୀତଗୋବିନ୍ଦ କିଏ ରଚନା କରିଥିଲେ? ଗୀତଗୋବିନ୍ଦ କିଏ ରଚନା କରିଥିଲେ? ଉତ୍ତର ଜୟଦେବ। ନେକ୍ସଟ କ୍ୱେଶ୍ଚେନ୍, ଶଙ୍କରାଚାର୍ଯ୍ୟ କେଉଁ ଧର୍ମ ପ୍ରଚାର କରିଥିଲେ? ଶଙ୍କରାଚାର୍ଯ୍ୟ କେଉଁ ଧର୍ମ ପ୍ରଚାର କରିଥିଲେ? ଉତ୍ତର ହିନ୍ଦୁ ଧର୍ମ। ନେକ୍ସଟ କ୍ୱେଶ୍ଚେନ୍, ସୂର୍ଯ୍ୟବଂଶର ପ୍ରତିଷ୍ଠାତା କିଏ? ସୂର୍ଯ୍ୟବଂଶର ପ୍ରତିଷ୍ଠାତା କିଏ? ଉତ୍ତର କପିଳେନ୍ଦ୍ର ଦେବ। ନେକ୍ସଟ କ୍ୱେଶ୍ଚେନ୍, ଗଙ୍ଗବଂଶର ପ୍ରଥମ ନରପତି କିଏ? ଗଙ୍ଗବଂଶର ପ୍ରଥମ ନରପତି କିଏ? ଉତ୍ତର ଚୋଡ଼ଗଙ୍ଗ ଦେବ। ନେକ୍ସଟ କ୍ୱେଶ୍ଚେନ୍, ଓଡ଼ିଶାର ଶେଷ ସ୍ୱାଧୀନ ନରପତି କିଏ? ଓଡ଼ିଶାର ଶେଷ ସ୍ୱାଧୀନ ନରପତି କିଏ? ଉତ୍ତର ମୁକୁନ୍ଦ ଦେବ। ନେକ୍ସଟ କ୍ୱେଶ୍ଚେନ୍, କଳାପାହାଡ଼ କାହା ସମୟରେ ଓଡ଼ିଶା ଆକ୍ରମଣ କରିଥିଲେ? କଳାପାହାଡ଼ କାହା ସମୟରେ ଓଡ଼ିଶା ଆକ୍ରମଣ କରିଥିଲେ? ଉତ୍ତର ମୁକୁନ୍ଦ ଦେବ। ନେକ୍ସଟ କ୍ୱେଶ୍ଚେନ୍, କଳିଙ୍ଗ ଯୁଦ୍ଧ କେଉଁଠି ହୋଇଥିଲା? କଳିଙ୍ଗ ଯୁଦ୍ଧ କେଉଁଠି ହୋଇଥିଲା? ଉତ୍ତର ଧଉଳି।